ବନ୍ଦେ ମାତରମ୍। ଆଜି ହେଉଛି ଶନିବାର। ଆମ ବିଦ୍ୟାଳୟ ଛୁଟି ଥିଲା, କାରଣ ଆସନ୍ତା 20 ତାରିଖରେ ବାର୍ଷିକ ପରୀକ୍ଷା। ତେଣୁ ସମସ୍ତ ଅପାମାନେ ପରୀକ୍ଷାର ପୂର୍ବ ପ୍ରସ୍ତୁତି ପାଇଁ ଆସି ପହଞ୍ଚିଥିଲେ ଏବଂ ନିଜ ନିଜ କାମରେ ଲାଗିଯାଇଥିଲେ, ଯେମିତିକି ପେପରରେ ଷ୍ଟାମ୍ପ ବାଡ଼େଇବା, କୋଶ୍ଚିନ୍ କଲେକ୍ସନ୍ କରିବା, ଆଉ ତାପରେ ଅପାମାନଙ୍କର ସବୁ କେଉଁ ଦାୟିତ୍ୱ ଅପାମାନେ ନେବେ ତାହା ମଧ୍ୟ ଅପାମାନଙ୍କୁ ଆମ ମମତା ଅପା ଦେଇଥିଲେ। ତାପରେ ଆମେ ମାଆଙ୍କ ପାଖରେ ଯାଇକି ପାଠଚକ୍ର କରିଥିଲୁ। ଆଉ ସବୁଠାରୁ ଗୋଟେ ଖୁସିର କଥା ହେଲା, ଆମ ପୂଜା ଅପା ଚାଟ୍ ଆଜି ଆଣିଥିଲେ। ସେ ଚାଟ୍ ଖାଇକି ଆମେ ସମସ୍ତେ ଭାରି ଖୁସି ଅନୁଭବ କରିଥିଲୁ। ଆଉ ଚାଟ୍ଟି ଏତେ ସୁନ୍ଦର ଲାଗୁଥିଲା ଯେ କହିବାର କଥା ନୁହେଁ। ତାପରେ ଶେଷରେ ମମତା ଅପା ଆମକୁ ଆଇସ୍କ୍ରିମ୍ ଆଣି ଦେଇଥିଲେ ଆଉ ଆମେ ତାହାକୁ ମଧ୍ୟ ଖାଇଥିଲୁ।
ବାଦାମ ପକେଇଛି, ସବୁ ପକାଯାଉଛି।
ଏବେ ଚାମଚ ପୁରେଇକି ଗୋଟେ ଫଟୋ ଉଠେଇବି।
ଚାଟ୍ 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 ଚାଟ୍, ଦେଶୀ ଚାଟ୍।
ଚାଟ୍ ଚାଟ୍ ଚାଟ୍।
ଆଗ ଗୋଟେ ଭାଇ।
ଆମେ
ପୂଜା ପା। ଓମ୍ ଆସିଲା କି? ଓମ୍ ଆସିଲା?
ଦେଖନ୍ତୁ, କେତେ ସୁନ୍ଦର ଭାବେ ପରସୁଛନ୍ତି।
ସେ ଆସିବନି? ନେ କାଦା। ମୁଁ କହୁଥିଲି ଓମ୍ ରସମଟା ବହୁତ ମାତ୍ରାରେ ତମ ଜେଜେ ଖାଇବାକୁ।
ସିଏ ଖାଉଛନ୍ତି।
ନିଅ ନିଅ ରଲି।
ରଲି ଗୋଟେ ଦେଖେଇଦେବ।
ଏଇଟା ସପ୍ତାହ ଦେବ, ଅଧିକ ଅଛି ଆଉ ଏଇଟା ଅଧିକ ଅଛି। ନିଅ, ଏଇଟା ଖା। ସପ୍ତାହ ଏଇଟା ଅଧିକ ଦେଇଛି ମତେ। କମ୍
କଣ ଏତେ ଦେଇଛ?
କମ୍ ଦେଇ ସେଇଟା ଖାଇବା ପାଖେ। ମତେ କମ୍ ଟା ଦିଅ। ନିଅ, ଏଇଟା ଖା। କମ୍ କୋଉଟା ଦିଅ?
ରବିବାର ରଖିଥାନ୍ତା, ପାଖ ଛୁଟି ଥିଲା, ଆସିକି ଏଇଟା ଧୁଆ ଧୁଇ କରିଦେଲେ କିଛି ହେଇନଥାନ୍ତା।
ସେ ଶୁଣୁ ଶୁଣୁ।
ଆଜି କଣ
ଆଉ ନିଅ।
ୱାଓ, ୟମି ହେଇଛି। ଟିକେ ଲୁଣ ପକା।
ଲୁଣ ନଉନ, ଲୁଣ ନିଅ।
ଆରେ ସୋମ।
ଆରେ ଯୋଉ ମୁନୁ, ମୁନୁ।
କେମିତି ଲାଗୁଛି ଅପା?
ବଢିଆ ହେଇଛି।
କେମିତି ହେଇଛି ଅପା? ବଢିଆ।
ଆପଣ ଲୁଣ ଲୁଣ ଲୁଣ।
ରୋଲ କେମିତି ଲାଗୁଛି?
ବହୁତ ବଢିଆ।
ଗୋଟେ ନିଅ ଟିକେ।
ଯାଙ୍କ ଚାଟ୍ ଖାଇକି ଟିକେ ମନ ଖୁସି କର।
ଭଲ ହେଲା? ଏଇ ଶୁଣ ଶୁଣ ସବୁ ଦେଇକି ଚାଟ୍ ବାସ୍ନା ହଉନି?
ଆଉ ଫ୍ୟାନ୍ଟା ଦେଇଦବ ଟିକେ।
କେମିତି ଲାଗୁଛି ଅପା? ବଢିଆ ମାନେ କେମିତି? ଏମିତି କରିକି କୁହ।
ମାନେ
ଏଇ ଗୋଟିକ ଆଗ ଫଟୋ ଉଠେଇଛ? କେମିତି ଲାଗୁଛି କୁହ, ଆଉ ଥରେ କୁହ।
କାହିଁକି ଚାଟ୍ ଖାଉଛ?
ଆଜ୍ଞା।
ଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।